ଲଗାଇଛି ସରିଗଲା।
ମୋଟା ବାଟ।
ଅବନୀ
ମୋଟା।
ଯାଉଛି ଫେରି ମୋ ଅନ୍ତଃପୁର। 3 ମାସ, 3 ମାସ ମଧ୍ୟରେ ଆସିବ ତୋର ସ୍ୱାମୀ। ଆଜି ତୋର ମାଂସ ଭାଙ୍ଗିଦେବି, ଭାଙ୍ଗିଦେବି ଏଇ
ହେ ପ୍ରଭୁ କୋଦଣ୍ଡ ଧାରଣ, ଶୁଣିଅଛି ଖଣ୍ଡେ ମାରିଣ ତାରକା, ବାୟୁ ଅହଲ୍ୟାକୁ କରିଅଛ ମିଥିଳାପୁରରେ ହରଖଣ୍ଡ ଭାଗି ବିବାହ। ରାତ୍ର ପାଇଥିଲେ, ରାତ୍ର ପାଇଥିଲେ ହୋଇଥାନ୍ତ ଅଯୋଧ୍ୟାର ରାଜା। ମାତ୍ର ବୈବାସିକ ପଟରେ ଆସିଲ ବନ। ମନରେ ରଖି ବନଶାଳା କରିଥିଲ। ଦିନେ ଦିନେ ରାବଣ ମାୟା ମଧ୍ୟ କରିଣ ଭିଆଣ ହରିଆଳି ଅଛି ରୂପେ।
ଝୋଳିଲା ପୁଣି କହୁଛନ୍ତି ବାଣୀ ଦ୍ରୌପଦୀ ଆଲୋ ଦ୍ରୌପଦୀ
ଓ ସୀତେ, ଆମ ରାଜାଙ୍କ ଠାରୁ ନାତି କରୁଛ କାହିଁକି? ତୁମକୁ ବନରେ ବୁଲିଲେ କଣ ଭଲ ଲାଗୁଛି ନା? ଆମ
ତ୍ରିଜଟା, ସବୁ ମୋହର ଭାଗ୍ୟର ଦୋଷ। ତ୍ରିଜଟା, ଆଜ ରାତ୍ରେ ଦେଖିଅଛି ଆଶ୍ଚର୍ଯ୍ୟ ସପନ।
କି ସ୍ୱପ୍ନ ଦେବୀ, ପ୍ରକାଶ କରନ୍ତୁ।
ଶୁଣ ତ୍ରିଜଟା ଆଗୋ ପ୍ରାଣ ସଜନୀ, ସ୍ୱପନ ଦେଖିଲି ମୁଁ ଆଜ ରଜନୀ ସଖୀ।
ନାୟକ ଗୁଣ ପୁଣ କାଟନ୍ତି ଯେନେ ବାଳକ ଗୋ, ଯେନେ ବାଳକ। ଜଟାୟୁ ପକ୍ଷୀ ମୁଖୁ ବାରତା ଶୁଣି ଦକ୍ଷିଣକୁ ଆସନ୍ତେ କୋଦଣ୍ଡ ପାଣି ଗୋ, କୋଦଣ୍ଡ ପାଣି।
ଦେବୀ।
ରାବଣ ମାୟା ମୃଗ କରିଣ ଖିଆଲ ଛାଡ଼ିଥିଲା କୁଟୀର ସମ୍ମୁଖରେ। ଯମୁମୁଖ ମାରିଗଲେ ମୋ ପ୍ରାଣ ପକ୍ଷୀ। ଫେରି ଆସି ଦେଖନ୍ତି ପର୍ଣ୍ଣଶାଳା ନ ପାଇଣ ସ୍ୱାମୀ ମୋର ପକ୍ଷୀ ଲାଗେ। ଖୋଜନ୍ତେ ସେ ଅରଣ୍ୟ ମଧ୍ୟରେ ଅନେକ ପ୍ରମୋଦନା ତାଙ୍କୁ କରନ୍ତେ ଦେବ। ଜଟାୟୁ ପକ୍ଷୀ ମୁଖ ବାରତା ଶୁଣିଣ ଗମନ କରନ୍ତେ ଦକ୍ଷିଣ ଦିଗ।
ଉମା।
ମୋତେ ନେଇ ପରୀକ୍ଷା କରି ଅଭିଷେକ ଅଯୋଧ୍ୟାପୁରୀ ଅଯୋଧ୍ୟାପୁରୀ। ମୋତେ ରାକ୍ଷସୀ କବଚ କବଳରେ ପଡ଼ିଲେ ମୋ ପ୍ରାଣ। ଦେବର ଲୋଖଣ ତାକୁ ବିନାଶ କରି ମୁକ୍ତି ଦେଇ ପହଞ୍ଚିଲେ ଶବରୀ। ତୁଷାର ବାଲି ମତେ ଗୋଷ୍ଠେ ଗୋପାଳ ଦେଖି ମା କହିଲେ ନାସ୍ତି କରିଲେ। ସେଠାରୁ କିଛି ଦୂର ଗଲା ପରେ ମୋ ପ୍ରାଣ ଗଲା। ସୁଗ୍ରୀବଙ୍କ ସଙ୍ଗେ ହୋଇଲେ ନଳ। ବାଳିକୁ କରିଣ ବଧ କିଷ୍କିନ୍ଧାରେ ସୁଗ୍ରୀବଙ୍କୁ ରାଜନନ୍ଦନ। ତାପରେ କଣ ହେଲା ଜାଣିଛ ସଖୀ? ଏଇ ଦୁସ୍ତର ସମୁଦ୍ରରେ ବନ୍ଧ ବାନ୍ଧି ଆସିଲେ ଲଙ୍କା। ଲଙ୍କାରେ ରାବଣ, କୁମ୍ଭକର୍ଣ୍ଣ ଆଦି ଅସୁର ମାନଙ୍କୁ ବିନାଶ କରିଣ। ବିଭୀଷଣଙ୍କୁ ଏଠି ରାଜନ ହନୁମନ୍ତ ମନ୍ଦୋଦରୀକି ତାଙ୍କ ହସ୍ତେ ସମର୍ପିତ। ମୋତେ ନେଇଣ ଅଗ୍ନି ପରୀକ୍ଷା କଲେ। ଅଭିଷେକ ହେଲେ ଅଯୋଧ୍ୟା। ଏତେକ ସ୍ୱପ୍ନ ମାନ ଦେଖିଅଛି ସଖୀ।
ଦେବୀ, ଏହା ଅଟେ ଶୁଭ ସ୍ୱପ୍ନ, କିଛି ନ ଭାବନ୍ତୁ ମନେ।
ସଖୀ।
ବିଶେଷ ଆନନ୍ଦ ମହାରଣା, ରବୀନ୍ଦ୍ର ମହାରଣା ହନୁମାନ ବଳରେ ମୁଗ୍ଧ ହୋଇ 51ଟି ଭାରତୀୟ। ଆରେ ହନୁମାନ ଶୁଣୁଥିଲେ ଅଶୋକ ବିପିନେ।
ଧନ୍ୟ ଧନ୍ୟ ପିତାମାତା, ଧନ୍ୟ ଜୀବନ। ଦେୟ ଲବଣ ସିନ୍ଧୁ ଶ୍ରୀରାମ ଧରଣୀ କରିଅଛି ଠାବ। ବହୁ ଭାଗ୍ୟ ମୋର, କିନ୍ତୁ କିପରି ଦେବି ମୁହିଁ ପ୍ରଭୁଙ୍କ ସଂକେତ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ପିଲେ, ଏଠି ଏ ବାବା, ଏଠି ଯାଏ ବଡ଼ ଗୋଳମାଳ କରନ୍ତି।